ନମସ୍କାର। ଗତ ମ୍ୟୁଜିକ୍ କ୍ଲାସ୍ରେ ଆମେ ସଙ୍ଗୀତ ସମ୍ପର୍କରେ ଅନେକ କଥା ଆଲୋଚନା କରିଥିଲେ। ତେବେ ଆଜିର ମ୍ୟୁଜିକ୍ କ୍ଲାସ୍ରେ ଆମେ ସେମିତି ଆଉ କିଛି ଅଭ୍ୟାସ ମଧ୍ୟ କରିବା, ଆଉ କିଛି ଆଲୋଚନା ମଧ୍ୟ କରିବା। ଗତଥର କ୍ଲାସ୍ରେ କହିଥିଲି ଯେ ପ୍ରତ୍ୟେକ ଜୀବଜନ୍ତୁଙ୍କର ଅଲଗା ଅଲଗା ଅକ୍ଟେଭ୍ରେ ସେମାନଙ୍କର ଭଏସ୍ ରହିଛି। ମଣିଷର ମଧ୍ୟ ଗୋଟିଏ ଅକ୍ଟେଭ୍ରେ ଭଏସ୍ ରହିଛି। କିନ୍ତୁ ମଣିଷମାନଙ୍କର ଯେମିତିକି ମେଲ୍ମାନଙ୍କର ଭଏସ୍ ଅଲଗା, ଫିମେଲ୍ମାନଙ୍କର ଭଏସ୍ ଅଲଗା, ଛୋଟ ଛୁଆର ଭଏସ୍ ଅଲଗା। ଆମର ଗୋଟେ ଏମିତି ସମୟ ଥାଏ ପାଖାପାଖି 10 ବର୍ଷରୁ ପାଖାପାଖି 15 ବର୍ଷ, ସେଇଠି ଆମର ଭଏସ୍ଟା ଚେଞ୍ଜ ହୁଏ ପିଲାମାନଙ୍କର। ଆପଣମାନେ ଏଇଟା ମଧ୍ୟ ଜାଣିଥିବେ। ତେବେ ଆମେ ବିଶେଷ କରି ଦେଖିବା ବଏଜ୍ ମେଲ୍ମାନଙ୍କର ଭଏସ୍ ଏବଂ ଗାର୍ଲସ ଫିମେଲ୍ମାନଙ୍କର ଭଏସ୍। ଆମେ ଯେଉଁ ସଙ୍ଗୀତ ଅଭ୍ୟାସ କରନ୍ତି ପୁରୁଷମାନଙ୍କ ପାଇଁ ସି ସାର୍ପରେ, ସି କିମ୍ବା ସି ସାର୍ପରେ ଆମେ ଅଭ୍ୟାସ କରୁ ଏବଂ ଝିଅମାନେ ବି, ନ୍ୟାଚୁରାଲ୍ ବି କିମ୍ବା ବି ଫ୍ଲାଟ୍ ଅର୍ଥାତ୍ ଏ ସାର୍ପ ଏଇଥିରେ ଅଭ୍ୟାସ କରନ୍ତି, ଏଇ ସ୍କେଲ୍ରେ ଅଭ୍ୟାସ କରନ୍ତି। ଆଉ ଆପଣମାନେ ଜାଣିଥିବେ ଯେ ଆପଣମାନେ କେତେକ ଲୋକ କଳାକାରମାନେ କୁହନ୍ତି ଯେ ମୋ ଭଏସ୍ଟା ଜି ସାର୍ପ, ମୋ ଭଏସ୍ଟା, କିଏ କହେ ମୋ ଭଏସ୍ଟା ବି ଫ୍ଲାଟ୍, କିଏ କହେ ମୋ ଭଏସ୍ଟା ସି ସାର୍ପ। ସେମିତି ନୁହଁ। ଧର ମନେକର ଜଣଙ୍କର ଭଏସ୍ଟା ଜି ସାର୍ପ, ତା ଭଏସ୍ଟା କ'ଣ ସଦାବେଳେ ଏଇଠି ସଦାବେଳେ ସବୁ ଗୀତ ଗୁଡ଼ା ସେ ଏମିତି ଏଇ ଗୋଟିଏ ସ୍କେଲ୍ ଗାଏ କି ଉପର ତଳ ଆସେନି କି ସା ପା ମା ଗା ରେ ସା। ଯଦି ସିଏ ସା ରେ ଗା ମା ପା ସି ସାର୍ପରେ କଲା, ତାହେଲେ ତା ଭଏସ୍ଟା କେମିତି କୁହାଯିବ ଯେ ଖାଲି ସି ଜି ସାର୍ପ ବୋଲି କିମ୍ବା ଖାଲି ସି ସାର୍ପ ବୋଲିକି? ଗୀତ ଅନୁଯାୟୀ ଭଏସ୍ଟା ପରିବର୍ତ୍ତନ ହୁଏ। କିଏ ହାୟର ନୋଟ୍ ଜଣେ କହିପାରିବ ଏ ଯେ ମୋ ଭଏସ୍ଟା ହାୟର ଅକ୍ଟେଭର ତାର ସପ୍ତକର ଜି ସାର୍ପ ଟଚ୍ କରୁଛି, ତାଠୁ ଉପରକୁ ମୁଁ କମ୍ଫର୍ଟେବଲ୍ ଯାଇପାରୁନି, କିମ୍ବା ମନ୍ଦ୍ର ସପ୍ତକର ଜି ସାର୍ପ ଟଚ୍ କରୁଛି କିମ୍ବା ତା ତଳକୁ ମୁଁ ଆଉ ଯାଇପାରୁନି। ତାମାନେ ତାକୁ ଧରି ନେବାକୁ ପଡ଼ିବ ଯେ ମନ୍ଦ୍ର ସପ୍ତକର ଅଧା, ମଧ୍ୟ ସପ୍ତକର ଅଧା, ତାର ସପ୍ତକର ଅଧା। ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ, ଅନେକ କଥା ସଙ୍ଗୀତରେ ଅଛି। ସବୁ ଜିନିଷ ଆମେ ଜାଣିବା, ଧୀରେ ଧୀରେ ଜାଣିବା। ଆଗରୁ କହିଥିଲି ଯେ ସଙ୍ଗୀତ ଶୁଦ୍ଧ ସ୍ୱର 7ଟି, ବିକୃତ ସ୍ୱର 5ଟି, ଟୋଟାଲ୍ ମିଶିକି 12ଟି ସ୍ୱର। ତେବେ 12ଟି ସ୍ୱର ଆମର ଯେମିତି 0, 0 to -1, -2, -3 ଏମିତି ଇନଫିନିଟି ରହିଛି, ଅସଂଖ୍ୟ ରହିଛି, ସେମିତି 0 to +1, 2, 3, 4 infinity ମଧ୍ୟ ରହିଛି। ତେବେ 0 ବୋଲିକି ଭାବି ନେବାକୁ ପଡ଼ିବ ଆମର ମଧ୍ୟ ସପ୍ତକ, ଯେଉଁଟା ଆମେ ଯେଉଁ ସପ୍ତକରେ ଆମେ କଥାବାର୍ତ୍ତା କରୁଛେ ସାଧାରଣତଃ। ୟାକୁ ଯଦି ଗୋଟିଏ ନୋଟ୍କୁ ଧରି ରଖାଯାଏ, ମାନେ ଏଇ ନୋଟ୍ରେ ଏଇଟା ମଧ୍ୟ ସପ୍ତକ ପାଖାପାଖି ଥାଏ। ଅର୍ଥାତ୍ ଯଦି ମୁଁ ଗୋଟେ ପୁଅ ହିସାବରେ କହିବି, ତେବେ ସା ରେ ଗା ମା ପା ଧା ନି ସା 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 କିମ୍ବା ସା ନି ଧା ପା ଧା ନି ସା ରେ ଗା ମା ପା ଧା ନି ସା ରେ ଗା ମା ପା। ଆମେ ଯଦି ଜଣକୁ ଜୋରରେ ଚିଲେଇକି ଡାକୁଛେ, ଏ ରାମ ଶୁଣିଲୁ, ହରି ଖାଇଛୁ, ତାମାନେ ବେସ୍ ମନ୍ଦ୍ର ସପ୍ତକ ଅଧାରୁ ତାର ସପ୍ତକ ଅଧା ପର୍ଯ୍ୟନ୍ତ ଏବଂ ମଧ୍ୟ ସପ୍ତକ ଏତିକି ହେଲା ଆମର 0 ବୋଲି ଭାବିବାକୁ ପଡ଼ିବ। ତ 0 ଭାବିବାକୁ ପଡ଼ିବ କ'ଣ? ସି ସା ଟୁ ସା, ଇଏ ଯଦି 0 ହେବ, ସା ଟୁ ନି ମାଇନସ୍ ହେଇ ହେଇ ଚାଲିଲା। ଏଇ ସା ଟୁ ମଧ୍ୟ ସପ୍ତକର ସା, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଏଇ ସ୍କେଲ୍ ବିଷୟରେ, ପୁଅ ପିଲାଙ୍କର ସ୍କେଲ୍ ଏବଂ ଝିଅ ପିଲାଙ୍କର ସ୍କେଲ୍ କେଉଁଥିରେ ଅଭ୍ୟାସ କଲେ କେଉଁ କେଉଁ ନୋଟ୍ କେଉଁଠି କେଉଁଠି ଅଛି, ସେଇଟା ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇପାରିବି। ମୋତେ କିଛି କମେଣ୍ଟ ମଧ୍ୟ ଆସିଥିଲା, ହ୍ୱାଟ୍ସଆପ୍ରେ ମଧ୍ୟ କିଛି କମେଣ୍ଟ ଦେଇଥିଲେ କିଛି ଆର୍ଟିଷ୍ଟ ମାନେ, ସେମାନେ ନୂଆ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ କିଛି ସ୍କେଲ୍ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ସେମାନେ ଚାହୁଁଥିଲେ ଯେ ହାରମୋନିୟମରେ କିମ୍ବା କିବୋର୍ଡ଼ରେ ତାଙ୍କୁ ସ୍କେଲ୍ ଗୁଡ଼ାକ ଦେଖାଇ ଦେବା ପାଇଁ ଚାହୁଁଥିଲେ। ସେ ଭିଡ଼ିଓଟା ମୁଁ ଦେଖେଇବି। ତେବେ ଏବେ ଆପଣମାନଙ୍କ ପାଇଁ ହେଉଛି ସାରୁ ଏ ଯେଉଁ ସା ସା, ତା ତଳେ ଆଉ ଗୋଟେ ସା ଅଛି, ତା ତଳେ ଆହୁରି ସା ଅଛି। ତେଣୁ ଯେତେ ତଳକୁ ତଳକୁ ଯାଉଥିବା ସେତେଟା 12ଟା ନୋଟ୍ ପରେ ଗୋଟିଏ ଗୋଟିଏ ସା ଆସୁଛି। ଯଦି ଏଇଟା ମଧ୍ୟ ସପ୍ତକର ସା, ଏଇଟା ମନ୍ଦ୍ର ସପ୍ତକର ସା, ତା ତଳକୁ ଆହୁରି ଅତି ମନ୍ଦ୍ର ସପ୍ତକର ସା। ଯଦି ଏଇଟା ମଧ୍ୟ ସପ୍ତକର ସା, ଏଇଟା ତାର ସପ୍ତକର ସା, ସା ରେ ଗା ମା ପା ଧା ନି ସା ସା ସା, ସେମ୍ ତାର ଦୁଇଟା, ତାର ଦୁଇ ଗୁଣ। ତା ଉପରକୁ ଅତି ତାର ସପ୍ତକ ସା, ତା ଉପରକୁ ଆହୁରି ସା ଅଛି। ଯେତେ ଉପରକୁ ଆମେ ଯାଇପାରିବା, ଯେତେ ଉପରକୁ ଆମେ ଯାଇପାରିବା, ସେମିତି ଗୋଟିଏ ଗୋଟିଏ ଅକ୍ଟେଭ୍ ସପ୍ତକ ବଢ଼ି ବଢ଼ି ଚାଲିବ। ସପ୍ତକ 7ଟି ସ୍ୱରକୁ ନେଇ ସପ୍ତକ, ଯେମିତି ସପ୍ତର୍ଷି ମଣ୍ଡଳ, ସେମିତି 7ଟି ସ୍ୱରକୁ ନେଇ ସପ୍ତକ, ଶୁଦ୍ଧ ସ୍ୱର।
ତା ବାଦ ଆମେ 5ଟା ସ୍ୱର ମିଶିକି ବର୍ତ୍ତମାନ ସଙ୍ଗୀତ 12ଟା ସ୍ୱର, ଯେମିତିକି ଆମେ ସା ୟାକୁ କଟ୍ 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 କରିକି 12 ପିସ୍ କରାଯାଇଛି। ତା ମଝିରେ ଆମେ ପଶିକି ଦେଖେଇ ପାରିବାନି। ଅଛି 22 ଶ୍ରୁତି ଅଛି, ଆଗକୁ ଆପଣ ଜାଣିବେ। ସାର 4 3 2 4 4 3, ରେର 3 ଶ୍ରୁତି, ଗାର 2 ଶ୍ରୁତି, ମାର 4 4 ଶ୍ରୁତି, ପାର 4 ଶ୍ରୁତି, ଧାର 3 ଶ୍ରୁତି, ନିର 2 ଶ୍ରୁତି, ଏସବୁତକ ମିଶାଇଲେ 22 ଶ୍ରୁତି। 12 16 7 ସ୍ୱରକୁ ପୁଣି 22 ଶ୍ରୁତିରେ ମଧ୍ୟ ବିଭକ୍ତ କରାଯାଇଛି। ତେବେ ଇଣ୍ଟରନ୍ୟାସନାଲ୍ ହିସାବରେ, ପାଶ୍ଚାତ୍ୟ ସଙ୍ଗୀତ ହିସାବରେ ଯଦି ଆମେ ଦେଖିବା, ଆପଣ ଦେଖିବେ ହାରମୋନିୟମରେ କିମ୍ବା କିବୋର୍ଡ଼ରେ ପ୍ରଥମ ନୋଟ୍ରେ ଗୋଟେ ଧଳା ଥାଏ, ଧଳା ନୋଟ୍ ଥାଏ, ଦ୍ୱିତୀୟରେ କଳା, ପୁଣି ଆଉ ଗୋଟେ ଧଳା, ପୁଣି ଗୋଟିଏ କଳା, ତାପରେ ଗୋଟିଏ ଧଳା, ପୁଣି ଆଉ ଗୋଟେ ଧଳା, ତାପରେ ପୁଣି ଗୋଟିଏ କଳା, ପୁଣି ଧଳା ନୋଟ୍, ପୁଣି କଳା ନୋଟ୍, ପୁଣି ଧଳା ନୋଟ୍, ପୁଣି କଳା ନୋଟ୍, ପୁଣି ଗୋଟିଏ ଧଳା ନୋଟ୍, ପୁଣି ଆଉ ଗୋଟେ ଧଳା ନୋଟ୍। ତାମାନେ ଦେଖନ୍ତୁ ଦୁଇଟା ଜାଗାରେ ଧଳା ନୋଟ୍ ଦୁଇଟା ପାଖାପାଖି ଲାଗିକି ଅଛି। ଗୋଟେ ହେଉଛି ବି ସି, ଆଉ ଗୋଟେ ହେଉଛି ଇ ଏଫ୍। ଏଇ ଦୁଇଟି ଧଳା ନୋଟ୍ ଲାଗିକି ଅଛି। ତାମାନେ ପ୍ରଥମ ସ୍ୱର ହିସାବରେ ଯଦି ଆମେ ସିକୁ ଧରିବା, ସେ କ'ଣ ଅଛି ନା ଆମର ଯେମିତି ସା ରେ ଗା ମା ପା ଧା ନି, ସେମିତି ପାଶ୍ଚାତ୍ୟ ସଙ୍ଗୀତରେ C D E F G A B, C D E F G A B, ପୁଣି ଆସିଗଲା C D E F G A B, ପୁଣି ଆସିଗଲା ସି। ତାମାନେ ସି ଟୁ ସି ଗୋଟିଏ ସପ୍ତକ। ଓଡ଼ିଶୀ ସଙ୍ଗୀତ କିମ୍ବା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସ୍ୱର ନିଜର ପ୍ରକୃତ ସ୍ଥାନରୁ ତଳକୁ ଗତି କରି କିମ୍ବା ପଛକୁ ଫେରି ନିମ୍ନକୁ ଆସି ସ୍ଥାନ ପରିବର୍ତ୍ତନ କଲେ ତାକୁ ସେହି ସ୍ୱରର କୋମଳ ସ୍ୱର କୁହାଯାଉଥିଲା। କିମ୍ବା ଗୋଟିଏ ସ୍ୱର ନିଜ ସ୍ଥାନରୁ ଉପରକୁ ଯାଇ ନିଜର ସ୍ଥାନ ପରିବର୍ତ୍ତନ କରୁଥିଲେ ଉକ୍ତ ସ୍ୱରକୁ ସେହି ସ୍ୱରର ତୀବ୍ର ସ୍ୱର କୁହାଯାଉଥିଲା। ଏଇଠି କ'ଣ ହେଲା ନା ପାଶ୍ଚାତ୍ୟ ସଙ୍ଗୀତରେ ସି ତା ଉପରକୁ ଗୋଟିଏ ନୋଟ୍ ଯଦି ଚଢ଼ିଲା ତାହେଲେ ତାକୁ ସି ସାର୍ପ ବୋଲି କୁହାଯିବ। ଯେମିତି ଆମେ କହୁଛେ ଫାର୍ଷ୍ଟ ଫ୍ଲୋର୍, ତା ଉପରେ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ କିମ୍ବା ଗ୍ରାଉଣ୍ଡ ଫ୍ଲୋର୍ ଉପରଟା ଫାର୍ଷ୍ଟ ଫ୍ଲୋର୍ ଯେମିତି କହୁଛେ, ସେମିତି ସି ଉପରେ ସି ସାର୍ପ, ସି ପାଖକୁ ଲାଗିକି, ସି ଉପରକୁ ଲାଗିକି ଯେଉଁ ସ୍କେଲ୍ଟା ଅଛି, ଯେଉଁ ନୋଟ୍ଟା ଅଛି, ସି ନୋଟ୍ ପରେ ଯେଉଁ ନୋଟ୍ ଅଛି ସେଟା ହେଲା ସି ସାର୍ପ। ତା ପାଖରେ ଯେଉଁଟା ନୋଟ୍ ଅଛି, ସି ସାର୍ପ ପରେ ଯେଉଁ ନୋଟ୍ଟା ଅଛି ସେଟାକୁ ସି ସାର୍ପ ସାର୍ପ ମଧ୍ୟ କୁହାଯାଇପାରିବ। କିନ୍ତୁ ଆମେ ତ ସି ସାର୍ପ ସାର୍ପ, ତାପର ନୋଟ୍ଟା ସି ସାର୍ପ ସାର୍ପ, ତାପର ନୋଟ୍ଟା ସି ଟ୍ରିପୁଲ୍ ସାର୍ପ ଏମିତି ତ କହିପାରିବା ନାହିଁ। ତେଣୁ C D E F G A B C ଯେଉଁ କରାଯାଇଛି, ସିର ପର ନୋଟ୍ଟା ହେଲା ସି ସାର୍ପ, ତା ପାଖରେ ଆସିଗଲା ଡି, ଡିର ପର ନୋଟ୍ଟା ଆସିଗଲା ଡି ସାର୍ପ, ତା ପାଖରେ ଆସିଗଲା ଇ, ଆଉ ଇଟା ହେଲା ଫିକ୍ସ, ଇର ସାର୍ପ କରା ନାହିଁ। ଏଫ୍ ତାପରେ ଆସିଗଲା, ଇ ପାଖ ନୋଟ୍ଟା ଏଫ୍ ଆସିଗଲା, ଏଫ୍ ପର ନୋଟ୍ଟା ହେଲା ଏଫ୍ ସାର୍ପ। ଆଉ ଥରେ ଭଲକି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଇନଷ୍ଟ୍ରୁମେଣ୍ଟ ଅଛି, ହାରମୋନିୟମ ଅଛି, ତାହେଲେ ଏ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଅଭ୍ୟାସ କରିପାରିବେ ଯେ ପ୍ରଥମ ନୋଟ୍ଟା ହେଲା ସି, ତା ପାଖ ତା ଉପର ନୋଟ୍ଟା ବ୍ଲାକ୍ ନୋଟ୍ଟା ହେଲା ସି ସାର୍ପ, ତା ପାଖ ହ୍ୱାଇଟ୍ ନୋଟ୍ ତଳଟା ହେଲା ଡି, ତା ପାଖ ମାନେ ଉପର ନୋଟ୍ଟା ବ୍ଲାକ୍ଟା ହେଲା D sharp, C C sharp, D D sharp ଆପଣ ଜାଣିଗଲେ। ତା ପାଖ ନୋଟ୍ଟା ମାନେ ତା ତଳ ନୋଟ୍, ତା ପର ନୋଟ୍ଟା ହେଲା ଇ, ଇଟା ଫିକ୍ସ। ତା ପାଖ ନୋଟ୍ଟା ଧଳା ସ୍ୱର, ଧଳା ପାଖର ଧଳା ସ୍ୱରଟା ହେଲା ଏଫ୍, ଏଫ୍ର ଉପର ନୋଟ୍ଟା ଏଫ୍ ପାଖ ସ୍ୱରଟା ଚଢ଼ିକି ଯେଉଁଟା ଅଛି ଏଫ୍ ସାର୍ପ, ସେମିତି ତା ପାଖ ନୋଟ୍ଟା ଧଳାଟା ତଳେ ଯେଉଁଟା ରହିଲା ଜି, ଜି ପାଖ ନୋଟ୍ଟା ଜି ଉପରେ ଯେଉଁଟା ବ୍ଲାକ୍ ନୋଟ୍ ଅଛି ସେଟା ଜି ସାର୍ପ, ତା ପାଖ ନୋଟ୍ଟା ହେଲା ଏ, ଏ ଉପରେ ଯେଉଁଟା ଅଛି ବ୍ଲାକ୍ ନୋଟ୍ଟା ଏ ଡାହାଣ ପଟେ ରାଇଟ୍କୁ ଚଢ଼ିକି ସେଟା ହେଲା ଏ ସାର୍ପ, ଯେଉଁଟାକି ଆମେ ବି ଫ୍ଲାଟ୍। ବି ଫ୍ଲାଟ୍ କାହିଁକି କହୁଛେ ନା ତା ଯେଉଁ ଏ ନୋଟ୍ଟା ଗଲା, ଏ ପାଖର ବି ଏ ସାର୍ପ ଆସିଲା ବ୍ଲାକ୍ ନୋଟ୍ଟା, ତାପରେ ଆସୁଛି ଦେଖନ୍ତୁ ବି, ନ୍ୟାଚୁରାଲ୍ ବି। ଆଗରୁ କହିଛି ଗୋଟେ କଥା ଯେ କୌଣସି ସ୍ୱର ନିଜର ପୂର୍ବକୁ ଫେରିଲେ ତାକୁ ସେ ସ୍ୱରର ଫ୍ଲାଟ୍ ବୋଲି କୁହାଯିବ। ତାମାନେ ବିର ନ୍ୟାଚୁରାଲ୍ ବିର ଏଟା ଫ୍ଲାଟ୍, ଯେଉଁଟାକୁ ଏ ସ୍କେଲ୍ର ଆଗକୁ ଯାଇକି ଯେଉଁଟା ପରିବର୍ତ୍ତନ ହେଲା ସେଟା ଏ ସାର୍ପ, ଅର୍ଥାତ୍ ବି ନ୍ୟାଚୁରାଲ୍ ବିର ପୂର୍ବ ସ୍ୱର ନିମ୍ନ ସ୍ୱରଟା -1, ସେଟା ହେଲା ଏର ପରବର୍ତ୍ତୀ ସ୍ୱର ଏ ସାର୍ପ। ତାପରେ ଆସିଲା ବି, ବିର ପୂର୍ବବର୍ତ୍ତୀ ସ୍ୱର ବି ଫ୍ଲାଟ୍ ବୋଲି କୁହାଗଲା। ଛାଡ଼ନ୍ତୁ, ବର୍ତ୍ତମାନ ବି କି ଆସନ୍ତୁ, ନ୍ୟାଚୁରାଲ୍ ବି ଫିକ୍ସ ହେଲା, ତାପରେ ଆସିଲା ପୁଣି ସି, ଯେମିତି ପୂର୍ବରୁ ଯାଇଥିଲା ସି, ସି ସାର୍ପ ଆସିବ। ତାମାନେ ହ୍ୱାଇଟ୍ ଟୁ ହ୍ୱାଇଟ୍ ହେଇଗଲା ସି। ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ, ଆମେ ସି ସାର୍ପକୁ ଡି ଫ୍ଲାଟ୍ ମଧ୍ୟ କହିପାରିବା। ଅର୍ଥାତ୍ ସି ପରେ ଯେଉଁ ସି ସାର୍ପ ଅଛି, ତାପରେ ଯେଉଁ ଧଳା ନୋଟ୍ ଡି ଅଛି, ଡିର ପୂର୍ବବର୍ତ୍ତୀ ନୋଟ୍ ହିସାବରେ ଆମେ ତା ପୂର୍ବବର୍ତ୍ତୀ ନୋଟ୍କୁ ଡି ଫ୍ଲାଟ୍ କହିପାରିବା। ଯେଉଁ ଇ ଅଛି, ଇର ପୂର୍ବବର୍ତ୍ତୀ ନୋଟ୍କୁ ଇ ଫ୍ଲାଟ୍ କହିପାରିବା। ଏଫ୍ ଅଛି, ଏଫ୍ର ପୂର୍ବ ନୋଟ୍ ଅର୍ଥାତ୍ ଇକୁ ମଧ୍ୟ ଏଫ୍ ଫ୍ଲାଟ୍ ମଧ୍ୟ ବୋଲି କହିପାରିବା ଯଦି ମାନେ ଯୁକ୍ତି କରାଯାଏ। କିନ୍ତୁ ଆମେ କ'ଣ କରୁଛେ, ଆମେ ସମସ୍ତେ ଜାଣିବା ପାଇଁ C D E F G A B C ଏବଂ ଯେଉଁ କହିଥିଲି ଓଡ଼ିଶୀ ସଙ୍ଗୀତ କିମ୍ବା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଯେମିତି 5ଟି ବିକୃତ ସ୍ୱର ଅଛି, 7ଟି ଶୁଦ୍ଧ ସ୍ୱର ଅଛି, ତ ଏଇଠିକି ସେଟାକୁ ମ୍ୟାଚ୍ କରାନ୍ତୁ। ସା ରେ ଗା ମା ପା ଧା ନି, ରେ ଗା ମା ଧା ନି, ଏଇ 5ଟା ହେଲା ବିକୃତ ସ୍ୱର, ଟୋଟାଲ ମିଶିଲେ 12ଟି ସ୍ୱର। ସେମିତି ପାଶ୍ଚାତ୍ୟ ସଙ୍ଗୀତରେ C D E F G A B 7ଟି ସ୍ୱର ଗଲା, C sharp, D sharp, F sharp, G sharp, B flat, C sharp, D sharp, F sharp, G sharp, B flat, ଏଇ 5ଟା ଭାବି ନିଅନ୍ତୁ ବିକୃତ ସ୍ୱର। ତାମାନେ ଟୋଟାଲ ହେଲା 12ଟା ସ୍ୱର। ସେମ୍ ଓଡ଼ିଶୀ ସଙ୍ଗୀତ ହେଉ, କର୍ଣ୍ଣାଟକୀ ସଙ୍ଗୀତ ପଦ୍ଧତି ହେଉ, ଗାୟନ ଶୈଳୀ ଅଲଗା ହେଇପାରେ, କିନ୍ତୁ ଥିଓରି ଗୋଟିଏ। ସେଇ 7 ସ୍ୱର କିମ୍ବା ସେଇ 12 ସ୍ୱରକୁ ଛାଡ଼ିକି ନୂଆ ଗୋଟିଏ ସ୍ୱର କରି ନୂଆ କ'ଣ କିଛି କରିଦେବା, ନୂଆ ଗୋଟେ ସ୍ୱର ସୃଷ୍ଟି କରିଦେବା, ସେମିତି ହେଇପାରିବ ନାହିଁ। କାହିଁକିନା ଆମେ ଯେଉଁ ଆକ୍ସିଲେଟର ସିଷ୍ଟମ୍ କହିଥିଲି, ଆମ ଯେଉଁ ଭଏସ୍ର ଗତିଟା ଅଛି, ଏତିକି ଭିତରେ ଆମେ କାଟି କାଟିକା ତାକୁ 12 ଭାଗ ବିଭକ୍ତ କରିଛେ। 1 ଆପଣ ଜାଣିଲେ ବର୍ତ୍ତମାନ 7ଟି ଶୁଦ୍ଧ ସ୍ୱର ଏବଂ 5ଟି ବିକୃତ ସ୍ୱର ପାଶ୍ଚାତ୍ୟ ସଙ୍ଗୀତ ହିସାବରେ। ତାକୁ ବିକୃତ ସ୍ୱର ହିସାବରେ ସେମାନେ କୁହାଯାଏନି। ଆଗକୁ ଗଲେ ସ୍ୱର ଆଗକୁ ଗଲେ ସାର୍ପ, ସ୍ୱର ପଛକୁ ଖସିଲେ ଫ୍ଲାଟ୍। ଆମେ କହିଥିଲେ ଓଡ଼ିଶୀ ସଙ୍ଗୀତ କିମ୍ବା ହିନ୍ଦୁସ୍ତାନୀ ସଙ୍ଗୀତରେ କହିଥିଲେ ଆମେ ସ୍ୱର ଆଗକୁ ଗଲେ ତୀବ୍ର ସ୍ୱର, ସ୍ୱର ପଛକୁ ଆସିଲେ ସେଇ ସ୍ୱରର କୋମଳ ବିକୃତ ସ୍ୱର, ତୀବ୍ର ବିକୃତ ଏବଂ କୋମଳ ବିକୃତ କହିଥିଲେ, ଯେଉଁଟାକି ପାଶ୍ଚାତ୍ୟ ସଙ୍ଗୀତରେ ହେଲା ସାର୍ପ ଏବଂ ଫ୍ଲାଟ୍, କୋମଳ ବିକୃତ, ତୀବ୍ର ବିକୃତ, ସାର୍ପ ଏବଂ ଫ୍ଲାଟ୍। ଆପଣମାନେ ଦେଖିଥିବେ ସଙ୍ଗୀତ ଅଭ୍ୟାସ ସମୟରେ ଗୋଟେ ତାନପୁରା ବାଜେ, ତାନପୁରାରେ କିଛି ସ୍ୱରକୁ ବାନ୍ଧିକି ରଖାଯାଏ। ସେଥିରେ ସା ପା, ସା ମା କିମ୍ବା ସା ଧା, ରାଗର ବାଦୀ ସମ୍ବାଦୀ ହିସାବରେ ତାନପୁରାକୁ ସ୍ୱର ବନ୍ଧାଯାଏ। ତାନପୁରା ବିଷୟରେ ଭବିଷ୍ୟତରେ ଆମେ ଜାଣିବା। ହଁ, ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ଆମେ ଯେଉଁ ଭାବୁଛେ ଯେ ଏଇଟା ସା, ସାଟା ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ଯଦି ଆମେ ସି ସାର୍ପରେ ବର୍ତ୍ତମାନ ସା ଅଭ୍ୟାସ କରୁଛେ, ଅଳଙ୍କାର ଅଭ୍ୟାସ କରୁଛେ, ସା ରେ ଗା ମା ପା ଧା ନି ସା, ଯଦି ଉପର ସାଟା ଜଣଙ୍କର ଯାଉନାହିଁ ତାହେଲେ ସେ ସିରେ ଅଭ୍ୟାସ କରିବ, ଅର୍ଥାତ୍ ଗୋଟେ ନୋଟ୍ ତଳକୁ ଖସି ଆସିଲା, ସା ରେ ଗା ମା ପା ଧା ନି ସା। ତଥାପି ଯଦି ନୋଟ୍ ଯାଉନାହିଁ, ଉପର ନୋଟ୍ ଯାଉନାହିଁ, ଆଉ ଗୋଟେ ନୋଟ୍କୁ ନ୍ୟାଚୁରାଲ ବିକୁ ଖସି ଆସିବ, ସା ରେ ଗା ମା ପା ଧା ନି ସା। ତେଣୁ ମୁଁ କହିବାକୁ ଚାହୁଁଛି ଏଇଆ ଯେ ସା ଯେଉଁଠିକି ଆସିବ ଶୁଦ୍ଧରେ ଏଇଟା ଗୋଟିଏ ନୋଟ୍ ପରେ ଆସିବ, ସା ରେ, ଶୁଦ୍ଧ ଗାଟା ରେର ଗୋଟିଏ ନୋଟ୍ ପରେ ଆସିବ, ରେ ଗା। ସେମିତି ଯଦି ସାଟାକୁ ମୁଁ ଚେଞ୍ଜ କରିଦେବି ସି ସାର୍ପକୁ, ସା, ତାହେଲେ ସା ରେ, ସାର ଗୋଟିଏ ନୋଟ୍ ପରେ ଆସିବ ଶୁଦ୍ଧ ରେ, ତାପରେ ଗୋଟିଏ ନୋଟ୍ ପରେ ଶୁଦ୍ଧ ଗା, ତା ପାଖରେ ମା, ଗୋଟିଏ ନୋଟ୍ ଛାଡ଼ିକି ପା, ଗୋଟିଏ ନୋଟ୍ ଛାଡ଼ିକି ଧା, ଗୋଟିଏ ନୋଟ୍ ଛାଡ଼ିକି ନି, ନି ପାଖରେ ସା, ତା ଅର୍ଥ ଗା ମା ନି ସା, ଗା ପାଖରେ ମା, ଗା ପାଖରେ ମା, ତା ମଝିରେ ଆଉ କିଛି ନୋଟ୍ ନାହିଁ, ଗା ମା ନି ସା। ସେଇଟା ଯଦି ମୁଁ ଚେଞ୍ଜ କରିଦେବି ବର୍ତ୍ତମାନ ବି ଫ୍ଲାଟ୍କୁ, ସା ସା ଗୋଟେ ଛାଡ଼ିକି ରେ, ଗୋଟେ ଛାଡ଼ିକି ଗା, ପାଖରେ ମା, ତାମାନେ ଗା ମା ନିଶା ପୁଣି ଲାଗିଯିବ, ନିଶା ଗା ମା ନିଶା। ତାମାନେ ଯେଉଁ ସ୍ୱରର ଚଳ, ସ୍ୱରର ସ୍ଥାନ ସଦାବେଳ ପାଇଁ ଗୋଟିଏ ସ୍ୱରରୁ ଆଉ ଗୋଟିଏ ସ୍ୱରର ଦୂରତା ଯେତିକି, ସେଇ ହିସାବରେ ସେ ଯେଉଁଠିକି ଆମେ ଚେଞ୍ଜ କରିବା ଯେଉଁ ନୋଟ୍କୁ, ସେ ସେତିକି ହିଁ ରହିବ। ଏଇଟା ବର୍ତ୍ତମାନ ଆମେ ଶଙ୍କରାଭରଣ ହିସାବରେ ଦେଖୁଛେ। ଯଦି ବେହାଗ ହିସାବରେ ଦେଖିବା, ଖମାଜ ହିସାବରେ ଦେଖିବା, କାଫି ହିସାବରେ ଦେଖିବା, ସ୍ୱର ଚେଞ୍ଜ ହେଇଯିବ। ଏବଂ ଯେଉଁ ହିସାବରେ ଚେଞ୍ଜ ହେବ, ଯଦି ସି ସାର୍ପରେ ଆମେ ଗାଇବା ସା କୋମଳରେ କୋମଳ ଗା, ସା ରେ ଗା ମା ପା ଧା ନି ସା ସା ନି ଧ ପ ମା ଗ ରେ ସା। ଏଇଟା ସା ମା ଷ୍ଟାଣ୍ଡିଂ ମୁଁ ଦେଲି ବର୍ତ୍ତମାନ। ୟାକୁ ଯଦି ଆମେ ବି ଫ୍ଲାଟ୍କୁ ଚେଞ୍ଜ କରିଦେବା, ଇଏ କ'ଣ ହେବ ନା ସେଇ ଏକା ଫର୍ମାଟ୍ଟା ତିନିଟା ସ୍କେଲ୍କୁ ଖସି ଆସିବ, ତଳକୁ ଖସି ଆସିବ। ସା ରେ ଗା ମା ପା ଧା ନି ସା ସା ନି ଧ ପ ମା ଗ ରେ ସା। ସଙ୍ଗୀତ ବିଷୟକୁ ଭିତରକୁ ଆମେ ଯେତିକି ଯେତିକି ପଶି ପଶି ଯିବା, ପ୍ରଥମେ ପ୍ରଥମେ ଆମକୁ ଲାଗୁଛି ବର୍ତ୍ତମାନ ଯେ ଆମେ ବୋଧେ ଆଉ ଗୋଟେ ଦୁଇଟା କ୍ଲାସ୍ କରିଦେଲା ପରେ ସଙ୍ଗୀତ ବିଷୟରେ ଜାଣିଦେଇପାରିବା, ଯାହା ଗୀତ ଗାଇବା ଆମର ହେଇଯିବ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ସେୟା ନୁହଁ। ଯେତେ ବଡ଼ ବଡ଼ ସଙ୍ଗୀତଜ୍ଞ ପାଖକୁ ଆପଣ ଯିବେ, ତାଙ୍କର ମତ ନେବେ, ସେମାନଙ୍କୁ ପଚାରିବେ, ସେମାନେ କହିବେ ଯେ ଆମେ ସଙ୍ଗୀତର ସମୁଦ୍ରରୁ ଆମେ ମାତ୍ର ତାର ଗୋଟେ କୂଳରେ ଠିଆ ହେଇଛୁ। ଆହୁରି ଉପରକୁ ଯିବେ, ଆହୁରି ବଡ଼ ବଡ଼ ସଙ୍ଗୀତଙ୍କ ପାଖକୁ, ଯେତେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସଙ୍ଗୀତଙ୍କ ପାଖକୁ ଯିବେ, ସେମାନଙ୍କୁ ପଚାରିବେ, ସେମାନେ କହିବେ ଆମେ ସମୁଦ୍ର ନାଁ ଶୁଣିଛୁ, ସଙ୍ଗୀତ ରୂପକ ସମୁଦ୍ର ନାଁ ଶୁଣିଛୁ, କିନ୍ତୁ ତା ପାଖକୁ କେବେ ଯାଇନୁ। ଆମେ ବର୍ତ୍ତମାନ ଗୋଟେ ପୋଖରୀରେ କି ଗୋଟେ ବହୁତ କମ୍ ବାଟରେ ଅଛି, ଅନେକ କିଛି ଶିଖିବାର ଅଛି। ତାମାନେ ଆମେ ଗୋଟିଏ କ୍ଲାସ୍ କି ଦୁଇଟା କ୍ଲାସ୍ କି ପାଞ୍ଚଟା କ୍ଲାସ୍, 50ଟା କ୍ଲାସ୍ରେ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣ ଯେତେ ଅଭ୍ୟାସ କରିବେ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ସେତେ ବଢ଼ିବ। ଏବଂ ଯଦି ଆପଣ ଅଭ୍ୟାସ ନ କରିକି ଆପଣଙ୍କ ଦେହରେ ଇନବିଲ୍ଟ ଗୋଟେ ଶକ୍ତି ଅଛି, ଆପଣ ଗାଇ ଦେଉଛନ୍ତି, ତାହେଲେ ଆପଣ ଗୋଟିଏ ଗୀତ ଗାଇବା ପାଇଁ ଯେତିକି ସମୟ ଲାଗିବ, ଯଦି ଆପଣ ଅଭ୍ୟାସ କରିବେ, ଯେତେ ଅଭ୍ୟାସ କରିବେ, ଆପଣ ସେତେ ଅଧିକ ଗୀତକୁ, ଅଧିକ ଟେକ୍ନିକ୍କୁ କମ୍ ସମୟରେ ସଙ୍ଗୀତର ଜ୍ଞାନଟାକୁ ଆହରଣ କରିଦେଇପାରିବେ। ଯେକୌଣସି ଗୋଟେ ଯେତେ ହାର୍ଡ଼ ଗୀତ ହେଉନା କାହିଁକି, ଆପଣ କମ୍ ସମୟରେ ସେଟାକୁ କ୍ୟାପଚର୍ କରିପାରିବେ। ଶଙ୍କରାଭରଣ ଶୁଦ୍ଧ ରାଗରେ ଆମେ କିଛି ସମୟ କଣ୍ଠ ସାଧନା କରିବା, ଅଭ୍ୟାସ କରିବା, ଅଳଙ୍କାର ଅଭ୍ୟାସ କରିବା। ଆପଣମାନେ ମୋ ସହିତ ଗାଇବାକୁ ଚେଷ୍ଟା କରିବେ। ମୁଁ ଦୁଇ ଦୁଇ ଥର ସବୁଗୁଡ଼ା ଗାଇବି, 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ କରିବା। ଆପଣ ଯଦି ସେଟାକୁ ଅଭ୍ୟାସ କରିବାକୁ ଚାହିଁବେ, ତାହେଲେ ଏଇ ଭିଡ଼ିଓକୁ ଆପଣ ପଛକୁ ରିଭାଇଣ୍ଡ କରିକି ମଧ୍ୟ ଆପଣ ମୋ ସହିତ ପୁଣି ପୁଣି ଅଭ୍ୟାସ କରିପାରିବେ। 1 2 3 4। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଡବଲ ସା ରେ ଗା ମା ପା ଧା ନି।
ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଏ ଯେଉଁ ଅଭ୍ୟାସ କରାଗଲା, ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଏଇଥିପାଇଁ କହିଲି ଏଇଟା ଭୁଲ ବୋଲି ଯେ ଆମକୁ ପ୍ରଥମେ ବେସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଯେତେବେଳେ ସକାଳୁ ଉଠୁଛେ, ସେତେବେଳେ ଆପଣ ଦେଖିବେ ନୋଟ୍ଟା ବହୁତ ତଳେ ଥିବ, ସା ନି ଧା ପା, ଏଇଠି ନୋଟ୍ ଥିବ। ଯେତେ ପାରିବେ ଅଧିକ ବେସ୍ ନୋଟ୍ ପ୍ରାକ୍ଟିସ୍ କରିବେ। ଯେତେ ବେସ୍ରେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଭଏସ୍ଟା ସେତେ ପିଚ୍କୁ ଯିବାର କ୍ଷମତା ନିଜ ଭିତରେ ଧରିପାରିବ। ଅର୍ଥାତ୍ ଆପଣ ପ୍ରାକ୍ଟିସ୍ କରିବେ ବେସ୍ରେ, ପାରେ ଅଧିକ ସମୟ। ଯଦି 20 ମିନିଟ୍ ଚାହିଁବେ କରିପାରିବେ, ଅଧଘଣ୍ଟା ଚାହିଁବେ କରିପାରିବେ। ଆପଣଙ୍କର ଯେତିକି ସମୟ ଅଛି, ଧର ଆପଣଙ୍କର ଆଜି ଅଧଘଣ୍ଟେ ପ୍ରାକ୍ଟିସ୍ କରିବାର ସମୟ ଅଛି ଆପଣଙ୍କ ପାଖରେ, ତାକୁ ଭାଗ କରିଦେବେ। ଅଧଘଣ୍ଟାର 10 ମିନିଟ୍ ବେସ୍ କରିବେ, 10 ମିନିଟ୍ ମିଡ଼ିଲ୍ ଅକ୍ଟେଭ୍ କରିବେ, 10 ମିନିଟ୍ ପିଚ୍ କରିବେ। ଯଦି ଆପଣଙ୍କ ପାଖରେ 2 ଘଣ୍ଟା ପ୍ରାକ୍ଟିସ୍ କରିବାର ଆଜି ସମୟ ଅଛି, ଅଧଘଣ୍ଟା ବେସ୍ କରିବେ, ଘଣ୍ଟାଏ କରିବେ ମିଡ଼ିଲ୍ ଅକ୍ଟେଭ୍ରେ, ଆଉ ଅଧଘଣ୍ଟା କରିବେ ହାଇ ପିଚ୍ରେ, ମାନେ ହାୟର ଅକ୍ଟେଭ୍ରେ କରିବେ। ସେଇ ହିସାବରେ ଆପଣ ଭାଗ କରିଦେଲେ, ଧରାଯାଉ ଆମେ ଅଧଘଣ୍ଟା ପ୍ରାକ୍ଟିସ୍ କରିଦେଲେ, ତାପରେ ଆପଣ ଦେଖିବେ, ଆପଣ ଯେତେବେଳେ ଶୁଦ୍ଧ ଧା ସ୍ୱର ଲଗେଇବେ, ଧା ପା ଧା ଧା ଲଗେଇଲା ବେଳକୁ ଆପଣଙ୍କୁ ଧାଟା ବେସୁରା ବେସୁରା ଲାଗିବ। କାହିଁକି ନା ଆପଣ ପା ସ୍ୱରରେ ଯେତେ ଅଧିକ ସମୟ ଅଭ୍ୟାସ କରିଥିବେ, ଯେଉଁ ପାର 4 3 2 4 4 ଯେଉଁ 4 ଶ୍ରୁତି ଅଛି, ଆପଣ ସେଇ ଅଢ଼େଇ ମଝି ଶ୍ରୁତିରେ ଏତେ ମାତ୍ରାରେ ମଜି ଯାଇଥିବେ ପା ନୋଟ୍ରେ ଯେ ଆପଣ ପାଟା ପୁରା ପରଫେକ୍ଟ ହେଇଯାଇଥିବ, ପୁରା ଆନ୍ଦୋଳନ ନ କରିକି ପାଟା ପୁରା ଷ୍ଟେଡ଼ି ହେଇଯାଇଥିବ, ପୁରା ସୂତା ସହିତ ସୁର ସହିତ ମିଶି ଯାଉଥିବ। ଯେତେବେଳେ ଆପଣ ଧାଟା ଧରିବେ, ଆପଣ ଧାଟା ସାଙ୍ଗେ ସାଙ୍ଗେ ମିଶିବନି। ଯେତେବେଳେ ମିଶିବ ନାହିଁ, ଆପଣଙ୍କୁ ଲାଗିବ ଯେ ମୁଁ ବେସୁରା ଗାଉଛି କି। ତାମାନେ ଯଦି ପାଟା ବହୁତ ଭଲ କ୍ୱାଲିଟି ଆପଣ ଗାଇ ଦେଇଛନ୍ତି, ଭଲ କି ପାକୁ ଚିହ୍ନି ଯାଇଛନ୍ତି ଅଧଘଣ୍ଟା ଭିତରେ, ତାହେଲେ ଧାକୁ 5 ମିନିଟ୍ରେ କେମିତି ଚିହ୍ନିବେ? ତାମାନେ ଧାକୁ ଆପଣ ଗାଇବା ପାଇଁ ପୁଣି 20 ମିନିଟ୍ ଲଗାଇବାକୁ ପଡ଼ିବ। ସେଇ ହିସାବରେ ଆପଣ ସମୟକୁ ଭାଗ କରିଦେବେ। ଯଦି ଆପଣ ଦେଖିବେ 2 ଘଣ୍ଟା, ସେଇ ହିସାବରେ ଆପଣ ଭାଗ କରିଦେବେ କେତେ ସମୟ ବେସ୍ ନୋଟ୍ ପ୍ରାକ୍ଟିସ୍ କରିବେ। ଆଚ୍ଛା, ସେ ବିଷୟରେ ଜାଣିବା ଆଗକୁ, ସବୁ ବହୁତ ଅନେକ କଥା ତ ଅଛି ଆଗକୁ ଜାଣିବା ପାଇଁ, ଧୀରେ ଧୀରେ ଜାଣିବା। ପା ଧା ନି ନି ଧା।
ସା ରେ ନି ନି ସା। ଧୀରେ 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 ଯେମିତି ଆପଣ ଏକ୍ସରସାଇଜ୍ କରନ୍ତି, ଗୋଡ଼କୁ ଷ୍ଟ୍ରେଚ୍ କରନ୍ତି, ଆଗ ଟିକିଏ ଖୋଲନ୍ତି, ଆଉ ଟିକେ ଖୋଲନ୍ତି, ଆଉ ଖୋଲନ୍ତି, ଧୀରେ ଧୀରେ ପୁରା ବସି ପଡ଼ନ୍ତି। ସେମିତି ଭଏସ୍କୁ ଷ୍ଟ୍ରେଚ୍ କରିବା ପୂର୍ବରୁ ତଳୁ ଧୀରେ ଧୀରେ ଆରମ୍ଭ କରିବେ। ସା ରେ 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 ନି ନି ସା, ସା ରେ ଗା ଗା ରେ ସା, ସା ନି ଧ ପଧ ନି ସା ରେ ଗା। ଟୋଟାଲଟାକୁ ମଧ୍ୟ ଧରିବେ, ମାନେ ବେସ୍ରୁ ମିଡ଼ିଲ୍ ଅକ୍ଟେଭ୍ ପର୍ଯ୍ୟନ୍ତ। ପଧ ନି ସା ରେ ଗା ଗା ମା ଗା ମା ଗା ମା ରେ ଗା ମା ଗା ରେ ସା ରେ ଗା ମା ଆ ପା ମା ପା ମା ଗା ମା ପା ମା ଗା ମା ପା ରେ ଗା ମା ପା ସା ରେ ଗା ମା ପା ନି ସା ରେ ଗା ମା ପା ପା ମା ଗା ରେ ସା ନି ଧା ପା ଧ ନି ସା ରେ ଗା ମା ପା। ମିଡ଼ିଲ୍ ଅକ୍ଟେଭ୍ ପଳେଇ ଆସିଲେ। ପା ଧା ମା ପା, ଟିକେ ଧାକୁ ଟଚ୍ କରିବେ, ପଛକୁ ପଳେଇ ଆସିବେ। ପା ଧା ମା ପା ଗା ମା ରେ ଗା ସା ରେ ନି ସା ରେ ଗା ମା ପା ଧା ପା ପା ଧା ପା ମା ପା ମା ପା ମା ଗା ମା ଗା ମା ଗା ରେ ଗା ସା ରେ ସା ରେ ଗା ରେ ସା ନି ରେ ସା ରେ ସା ନି ସା ସା ରେ ଗା ମା ପା ଧା ପା ଧା ନି ନି ଧା ପା ଧା ପା ମା ପା ଧା ନି ପା ସା ନି ଧା ପା ମା ଗା ରେ ସା ରେ ନି ସା ନି ଧା ପା ଧା ନି ସା ରେ ଗା ମା ପା ଧା ନି ନି ଆ। ତଥାପି କଷ୍ଟ ହେଲା, ମିନିଟେ 2 ମିନିଟ୍ ଆସିଲେ ଏମିତି କଷ୍ଟ ହେବ। ଯଦି ଅଧିକ ସମୟ ନେଇକି ଆସିବେ ତାହେଲେ ଭଏସ୍କୁ ପ୍ରେସର୍ ମଧ୍ୟ ପଡ଼ିବନି, ଆପଣଙ୍କୁ ସ୍ମୁଥ୍ ଲାଗିବ। ତାପରେ ଦିନ ଯାକ ଆପଣଙ୍କୁ ପୁରା ଫୁର୍ତ୍ତି ଲାଗିବ। ଏମିତି ଲାଗିବ ଯେ ଆସ ମୋ ସାଥିରେ କିଏ ଗୀତ ଗାଇବାକୁ ଚାହୁଁଛ, ମୋ ସାଥିରେ କିଏ କେତେ କଥା ହେବାକୁ ଚାହୁଁଛ ଆସ, ସେମିତି ଫୁର୍ତ୍ତି ଲାଗିବ। ଏବଂ ଗ୍ଲେଜ୍, ଆପଣଙ୍କ ଫେସିଆଲ୍ ଏକ୍ସପ୍ରେସନ୍, ମାନେ ଆପଣ ଯେତିକି ସୁନ୍ଦର ଦିଶୁଛନ୍ତି ଆହୁରି ସୁନ୍ଦର ଦିଶିବେ। ସତ କଥା, ଆମେ ଯେଉଁ ଯୋଗ ପ୍ରାଣାୟାମ କରୁଛେ ସେ ଏକା ଜିନିଷଟା ଯଦି ସଙ୍ଗୀତ ସହିତ ତା'ର ପ୍ରାଣାୟାମ କରାଯିବ, ଏଇଟା ପ୍ରାଣାୟାମ ପ୍ରକାର ପ୍ରାଣାୟାମ ହେଲା, ତେଣୁ ଆମର ଡବଲ ଲାଭ ହେଲା। ଏକ ତ ହେଲା ଶରୀର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି, ତା ସହିତ ସଙ୍ଗୀତ ବି କିଛି ସାଧନା ହେଇଯାଉଛି। ଭବିଷ୍ୟତରେ ଆପଣ ଚାହିଁଲେ ତାକୁ ପ୍ରଫେସନ୍ ମଧ୍ୟ କରିପାରିବେ। ତେବେ ଏଇ ଭିଡ଼ିଓର ଲାଷ୍ଟକୁ ମୁଁ ଆପଣମାନଙ୍କ ପାଇଁ ସି ସାର୍ପରେ ନୋଟ୍ ଗୁଡ଼ା ଚିହ୍ନେଇ ଦେଉଛି ଏବଂ ବି ଫ୍ଲାଟ୍ରେ ମଧ୍ୟ ନୋଟ୍ ଗୁଡ଼ା ଚିହ୍ନେଇ ଦେଉଛି। ଯେଉଁମାନେ ଚାହିଁବେ ସେଇ ଭିଡ଼ିଓକୁ ଦେଖିକି ଆପଣ ନିଜେ ଘରେ ଯନ୍ତ୍ର ଇନଷ୍ଟ୍ରୁମେଣ୍ଟ ସହିତ, କିବୋର୍ଡ଼ ସହିତ କିମ୍ବା ହାରମୋନିୟମ ସହିତ ଅଭ୍ୟାସ କରିପାରିବେ। ଏବଂ ମୋର ଆପଣଙ୍କୁ କହିବାର କଥା ଯେ ଆପଣ କିବୋର୍ଡ଼ରେ ଅଭ୍ୟାସ କରନ୍ତୁ ନା ଏଇଥିପାଇଁ ଯେ ଦେଖନ୍ତୁ ମୁଁ ବାରମ୍ବାର ଷ୍ଟାଣ୍ଡିଂ ଦେବାକୁ ପଡ଼ୁଛି। ଏଇଟା ମୁଁ ମିଡି ଥ୍ରୋରେ ସିଷ୍ଟମ୍ରେ ପ୍ଲେ କରୁଛି, ଯେଉଁଥିପାଇଁ କି ଆପଣଙ୍କୁ ହାରମୋନିୟମ ବାଜିଲା ଭଳି ଲାଗୁଛି ସାଉଣ୍ଡଟା ବ୍ୟାକଗ୍ରାଉଣ୍ଡରୁ। ଏଇଟା ଆକ୍ଚୁଆଲି କିବୋର୍ଡ଼ ବଜାଉଛି, ମୁଁ ମିଡି ଥ୍ରୋରେ ତାକୁ ହାରମୋନିୟମ କରିକି ଆପଣଙ୍କୁ ପୁଣି ପରେ ପୋଷ୍ଟ କରିକି ଶୁଣାଉଛି। ତେଣୁ ଆପଣଙ୍କ କିବୋର୍ଡ଼ରେ ଯଦି ଭଲ କିବୋର୍ଡ଼ ଥିବ ତେବେ ସେଥିରେ ହାରମୋନିୟମ ଟିମ୍ବର ଯେକୌଣସି ଯେଉଁ ଟିମ୍ବର ନେବେ ତାଟା ସେଇ ଟିମ୍ବରଟା ସାଉଣ୍ଡଟାକୁ ଷ୍ଟେଡ଼ି କରିକି ନୋଟ୍ଟାକୁ ଷ୍ଟାଣ୍ଡ ମାନେ ସିଧା ଭାବରେ ରହିପାରୁଥିବ। ହାରମୋନିୟମର ଅଭ୍ୟାସ କରନ୍ତୁ। ଯଦି ହାରମୋନିୟମ ନାହିଁ ତାହେଲେ ଯଦି ଛୋଟିଆ କିବୋର୍ଡ଼ ଅଛି ତେବେ ତା'ର ଭଲ ଟିମ୍ବର ଗୋଟେ ଚଏସ୍ କରିକି ସେଥିରେ ଅଭ୍ୟାସ କରନ୍ତୁ। ଆପଣମାନେ ଦେଖୁଛନ୍ତି କିବୋର୍ଡ଼ର ଷ୍ଟାର୍ଟିଂ ନୋଟ୍ ସିରୁ ଆରମ୍ଭ ହୋଇଛି। ସି, ଇଏ ହେଲା D, E, F, G, A, B, ଇଏ ଆସିଗଲା ପୁଣି ସି। ଅର୍ଥାତ୍ ଇଏ ହେଲା ଟୋଟାଲ 7ଟି ଶୁଦ୍ଧ ସ୍ୱର। ଆଉ ଏଇ ଯେଉଁ ଉପରେ କଳା 5ଟି ଦେଖୁଛନ୍ତି ଇଏ ହେଲା ସେମାନଙ୍କର ସାର୍ପ ଅର୍ ଫ୍ଲାଟ୍। ଇଏ ହେଲା ଫ୍ଲାଟ୍, ଏଇ 4ଟି ହେଲା ସାର୍ପ, ଅର୍ଥାତ୍ C sharp, D sharp, F sharp, G sharp, ଇଏ ହେଲା ଏ ସାର୍ପ କିମ୍ବା ବିର ଫ୍ଲାଟ୍। ତା ମାନେ ଯେଉଁ ପୁରୁଷମାନଙ୍କ ପାଇଁ କହିଥିଲି ଯେଉଁ ପ୍ରାକ୍ଟିସ୍ କରିବା ପାଇଁ, ସେମାନେ ଏଇଟା ହେଲା ସି ସାର୍ପରୁ ପ୍ରାକ୍ଟିସ୍ କରିବେ। ସିରେ ଯଦି ଆପଣ ଅଭ୍ୟାସ କରୁଛନ୍ତି ତାହେଲେ ସା ରେ ଗା ମା ପା ଧା ନି ସା, ସବୁତକ ନୋଟ୍ ଆସିଲା ତଳେ। ଯଦି ସି ସାର୍ପରେ ଅଭ୍ୟାସ କରୁଛନ୍ତି ତାହେଲେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଏଇଟା ହେଲା ସି ସାର୍ପ ପ୍ରାକ୍ଟିସ୍ କଲେ। ସା ପା ଦେଇକି ପ୍ରାକ୍ଟିସ୍ କରିପାରିବେ କିମ୍ବା ଖାଲି ସାରେ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ଖାଲି ସା ଷ୍ଟାଣ୍ଡିଂ ଦେବେ ତାହେଲେ ସା ରେ ଗା ମା ପା ଧା ନି ସା। ଏ ହେଲା ପୁଅ ପିଲାମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ। ଏବଂ ଝିଅ ପିଲାମାନେ ଏଇଟା ହେଲା ବି ଫ୍ଲାଟ୍, ବିର ପୂର୍ବବର୍ତ୍ତୀ ସ୍ୱରଟା ବି ଫ୍ଲାଟ୍। ଆପଣ ଏଇଠୁ ପ୍ରାକ୍ଟିସ୍ କଲେ କ'ଣ ହେବ ନା ସେଇ ସେମ୍ ଫର୍ମାଟ୍, ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସାରୁ ରେର ଦୂରତା ଗୋଟେ ନୋଟ୍ ଛାଡ଼ିକି ରହିଲା, ରେରୁ ଗାର ଦୂରତା ଗୋଟେ ନୋଟ୍ ଛାଡ଼ିକି ରହିଲା, ଗା ପାଖରେ ସଦାବେଳେ ରହିଲା ଶୁଦ୍ଧ ମା, ମାଠୁ ଗୋଟେ ନୋଟ୍ ଛାଡ଼ିକି ରହିଲା ପା, ଏବଂ ପାଠୁ ଗୋଟେ ନୋଟ୍ ଛାଡ଼ିକି ରହିଲା ଶୁଦ୍ଧ ଧା, ଧାରୁ ଗୋଟେ ନୋଟ୍ ଛାଡ଼ିକି ରହିଲା ଶୁଦ୍ଧ ନି, ନି ପାଖରେ ରହିଲା ସା, ନି ସା, ଶୁଦ୍ଧ ନି ସା ଲାଗିକି ପାଖାପାଖି ରହିବ ଏବଂ ଗା ମା, ଗା ଆଉ ମା ଶୁଦ୍ଧ ମା ପାଖାପାଖି ଲାଗିକି ରହିବ। ସେଇ ଫର୍ମାଟ୍ଟା ଯଦି ସି ଆଣି ବାହାରି ଆମେ ସି ସାର୍ପକୁ, ଯେଉଁମାନେ ମେଲ୍ ମାନେ ସେମାନେ ମଧ୍ୟ ଦେଖନ୍ତୁ ସିଷ୍ଟମ୍ ସେୟା ଯେ ସାରୁ ଗୋଟେ ନୋଟ୍ ଛାଡ଼ିକି ରେ, ଏଇ ଗୋଟେ ନୋଟ୍ ଛାଡ଼ିଲା ରେ, ସା ରେ, ରେରୁ ଗୋଟେ ନୋଟ୍ ଛାଡ଼ିଲା ଗା, ରେ ଗା, ଗାରୁ ଗୋଟେ ନୋଟ୍ ଗା ପାଖରେ ମା, ଗା ମା, ମାରୁ ଗୋଟେ ନୋଟ୍ ଛାଡ଼ିକି ଶୁଦ୍ଧ ପା, ପା ଖାଲି ପା, ମା ପା, ପାରୁ ଗୋଟେ ନୋଟ୍ ଛାଡ଼ିକି ଧା, ପା ଧା, ଧାରୁ ଗୋଟେ ନୋଟ୍ ଛାଡ଼ିକି ନି, ଧା ନି, ନି ପାଖରେ ସା, ନି ସା ତା ଥା ଗା ମା ନି ସା। ତେଣୁ ସଦାବେଳେ ମନେ ରଖନ୍ତୁ ଯେ ସା ରେ ଗା ଏଇ ତିନୋଟି ଯାକ ଗୋଟିଏ ଗୋଟିଏ ନୋଟ୍ ଛାଡ଼ିକି ଏବଂ ମା ପା ଧା ନି ଏଇ ଚାରୋଟି ଯାକ ଗୋଟିଏ ଗୋଟିଏ ନୋଟ୍ ଛାଡ଼ିକି, କିନ୍ତୁ ନି ପାଖରେ ସଦାବେଳେ ସା ଏବଂ ଗା ପାଖରେ ସଦାବେଳେ ସା। ଆପଣ ଯେଉଁ ନୋଟ୍ରେ ବଜାଇବାକୁ ଚେଷ୍ଟା କରନ୍ତୁ, ପ୍ରଥମ ସ୍ୱରଟା ଯେଉଁଠୁ ଆରମ୍ଭ କରିବେ, ଆପଣ ଏଇଠୁ ଆରମ୍ଭ କରନ୍ତୁ। ଯଦି ଏଇଠୁ ଆରମ୍ଭ କରିବେ, ନ୍ୟାଚୁରାଲ୍ ବି ଆରମ୍ଭ କରିବେ, ତାହେଲେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଯଦି ଆପଣ ଏଇଠୁ ଆରମ୍ଭ କରିବେ ନ୍ୟାଚୁରାଲ୍ ବିରୁ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ଯେଉଁଠୁ ଆରମ୍ଭ କରିବେ ସଦାବେଳେ ଗା ପାଖରେ ମା ଏବଂ ନି ପାଖରେ ସା, ଆଉ ସବୁତକ ନୋଟ୍ ଗୋଟିଏ ଗୋଟିଏ ନୋଟ୍ ଛାଡ଼ିକି। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ତେନାରେ ମୋତେ ବେଶୀ ଆୟୁଷ, ଜିଥିବା ଯାଏ ମାଗୁଥିବି, ଯେତେ ଦଉଥିବୁ ନିନ୍ଦୁଥିବି, ଏଇ ମୋର ଲୋଭ ସବୁ ସରିଯିବ ଯେଉଁଦିନ ଦେହ ହେବ ପାଉଁଶ। ଏ ଗୀତ ମୁଁ ଗାଇଲି ସି ସାର୍ପ ମାଇନରରେ। ଏଇ ଗୀତକୁ ଆପଣ ଅରିଜିନାଲ୍ ଭାବନ୍ତୁ କ୍ୟାସେଟ୍ରେ ଶୁଣୁଛନ୍ତି, ଆପଣଙ୍କ ରାସ୍ତାରେ ଗୋଟିଏ ଜାଗାରେ ପୂଜା ହେଉଛି, ସେଇଠି ବାଜୁଛି ଏ ଗୀତଟି। ଆପଣ ଦୂରରୁ ବାଇକ୍ରେ ସେ ଗୀତକୁ କ୍ରସ୍ କରୁଛନ୍ତି, ଆପଣଙ୍କୁ ଶୁଭିବ କ'ଣ? ପ୍ରଥମେ ଗୀତଟି ଧୀରେ ଶୁଭିବ, ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମୋତେ ବେଶୀ ଆୟୁଷ। ତାପରେ ପୁଣି ଧୀରେ ଧୀରେ ଜିଥିବା ଯାଏ ମାଗୁଥିବି ଯେତେ ଦଉ, ଧୀରେ ଧୀରେ କମିଯିବ। କମିଛି ତ? ଆପଣ ବାଇକ୍ରେ ସେଟାକୁ ସେ ଗୀତକୁ କ୍ରସ୍ କରିକି ଯାଉଛନ୍ତି, ଗୋଟେ ଜାଗାରେ ବାଜୁଛି, ବାଇକ୍ରେ ସେ ଗୀତକୁ କ୍ରସ୍ କରିକି ଯାଉଛନ୍ତି, କିମ୍ବା ଆପଣ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଗୋଟେ ଗାଡ଼ିରେ ଏଇ ଗୀତଟି ବାଜି ବାଜିକି ଆସୁଛି, ତାହେଲେ ସେ ଗୀତଟା ଧୀରେ ଧୀରେ ଭଲ୍ୟୁମ୍ ବଢ଼ିଯିବ ଏବଂ ଭଲ୍ୟୁମ୍ କମିଯିବ। ଏହା ହେଇଛି ମଧ୍ୟ, କିନ୍ତୁ କର୍ଡ଼ କାହିଁକି ଚେଞ୍ଜ ହେଇଛି, ସ୍କେଲ୍ କାହିଁକି କମିଛି, ମୁଁ ଏଇ ପ୍ରଶ୍ନ ଆପଣମାନଙ୍କଠୁ ସମସ୍ତଙ୍କୁ ଜାଣିବାକୁ ଚାହୁଁଛି। ଯେ ବାଜେ ସେଠି କ'ଣ ସି ସାର୍ପ ମାଇନର ବାଜୁଥାଏ ଅରିଜିନାଲ୍ ନୋଟ୍। ଯଦି ସି ସାର୍ପ ମାଇନର ଅଛି ଗୀତର ପ୍ରକୃତରେ ଯଦି ଆମେ ଶୁଣିବାକୁ ଚାହିଁବା, ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମୋତେ ବେଶୀ ଆୟୁଷ, ହଠାତ୍ କମିଯାଏ ସ୍କେଲ୍। ଯେତେବେଳେ ଆପଣ ତାକୁ କ୍ରସ୍ କରନ୍ତି, ସ୍କେଲ୍ କମିଯାଏ। ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, କ୍ରସ୍ କରିଗଲେ, ଦେ ନାରେ ମୋତେ ବେଶୀ ଆୟୁଷ, ଜିଥିବା ଯାଏ ମାଗୁଥିବି, ଏମିତି ହେଇକା କମିଯାଏ। ଏଇ ଯେଉଁ ସ୍କେଲ୍ କମେ, ଯେତିକି ସ୍ପିଡ଼ରେ ଆପଣ ଯାଆନ୍ତି ସେତିକି ସ୍ପିଡ଼ରେ କମେ। କିମ୍ବା ଆପଣ ଯଦି ଗୋଟେ ଜାଗାରେ ଥିବେ, ଗୋଟେ ଗାଡ଼ି ଯେତେବେଳେ ଆସେ, ସେଥିରେ ଯେଉଁ କର୍ଡ଼ରେ ଗୀତଟି ବାଜୁଥିବ, ଭଲ୍ୟୁମ୍ କମିବା ସହିତ ସ୍କେଲ୍ କାହିଁକି କମେ? ଆପଣ ଯେତେବେଳେ ଆପଣଙ୍କୁ କ୍ରସ୍ କରି ଗାଡ଼ି ପଳାଇଛି କିମ୍ବା ଆପଣ ଗାଡ଼ିକୁ କ୍ରସ୍ କରିକି ପଳାଇଛନ୍ତି, ସେ ସାଉଣ୍ଡଟା ହଠାତ୍ କରି ସାଉଣ୍ଡ କମିବା ସହିତ ତା କର୍ଡ଼ ଆପଣ ଯେଉଁ ବୁଝିପାରୁଛନ୍ତି ତ, କର୍ଡ଼ କମେ, ଅର୍ଥାତ୍ ସ୍କେଲ୍ ଯେଉଁ ନୋଟ୍ରେ ବାଜୁଥାଏ ପ୍ରପରଲି ସେଇ ନୋଟ୍ରୁ ଖସିଯାଏ। ଏବଂ ଆପଣ ଯଦି ଏବେ ଭାବୁଥାଇ ପାରନ୍ତି ଯେ ହଁ, ଦୂରକୁ ପଳେଇଲେ ସ୍କେଲ୍ ଖସିଯିବ, ତାହେଲେ ଯଦି ଆମେ ଗାଉଛେ ସି ସାର୍ପ ମାଇନରରେ, ଲୋଭୀ ମଣିଷ ମୁଁ, ଯଦି ଖସି ଆସିବ, ଜିଥିବା ଯାଏ ମାଗୁଥିବି, ବି ଫ୍ଲାଟ୍ ମାଇନରରୁ ଖସି ଆସିଲା ଆପଣ ଯେତେବେଳେ ସ୍ପିଡ଼ କରିକି ପଳେଇଲେ, ତାପରେ ଆପଣ ପୁଣି ଆଉ ଥରେ ଧୀରେ ଧୀରେ ସେ ଗାଡ଼ି ପାଖକୁ ଯାଆନ୍ତୁ। ସେ ଗାଡ଼ି ପାଖରେ ଗୀତ ବି ଫ୍ଲାଟ୍ ମାଇନରରେ ବାଜୁଛି ନା ସି ସାର୍ପ ମାଇନରରେ ବାଜୁଛି? ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ ମୁଁ, ବି ଫ୍ଲାଟ୍ ମାଇନର ବାଜୁଛି ନା ସି ସାର୍ପ ମାଇନର ବାଜୁଛି, ସେଇଟା ପରୀକ୍ଷା କରନ୍ତୁ। ଏବଂ କାହିଁକି ସେଇଟା ହେଉଛି, ଏହାର ବୈଜ୍ଞାନିକ ମତ କ'ଣ, କାହିଁକି କମୁଛି ସ୍କେଲ୍, କାହିଁକି କମୁଛି ସାଉଣ୍ଡ କମିବା ସହିତ ସ୍କେଲ୍ କାହିଁକି କମୁଛି, ମୁଁ ଏହାର ପ୍ରକୃତ ସତ୍ୟାସତ୍ୟ, ବିଜ୍ଞାନ ସମ୍ବନ୍ଧୀୟ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି। ଯଦି ଆପଣ ଏହା ବିଷୟରେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ, ଏଇ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ମୋତେ କିଛି ଏ ବିଷୟରେ ମୋତେ କହିବେ, ଯେଉଁଟାକି ମୁଁ ଆପଣଙ୍କଠୁ କିଛି ଶିଖିପାରିବି। ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ ପ୍ରଶ୍ନ। ଏଇ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ଥାଇପାରେ। ଆପଣ କମେଣ୍ଟ ଦେଲେ ସେଇ ଉତ୍ତର ମଧ୍ୟ ଅନ୍ୟମାନେ ମଧ୍ୟ ପାଇବେ। ଏବଂ ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ମନ ଦେଇକି ଦେଖିଲେ, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲେ। ଏବଂ ଯଦି ଆପଣ ଏଇ ଭିଡ଼ିଓରୁ କିଛି ବି ଶିଖିପାରିଲେ, ତାହେଲେ ମୋ ପରିଶ୍ରମ ସଫଳ ହେଲା ବୋଲି ଭାବିବି। ଆଉ ଆପଣଙ୍କର ପୁଣି ମୋର ଆହୁରି ଆଗକୁ ମଧ୍ୟ ଏଇଭଳିଆ ଭିଡ଼ିଓ ଏଇ ଚ୍ୟାନେଲରେ ମଧ୍ୟ ଆସିବ। ତେଣୁ ଆପଣ ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓକୁ ଆପଣ ଭଲ ପାଉଥିବା ବନ୍ଧୁମାନଙ୍କ ପାଖକୁ ଏ ଭିଡ଼ିଓର ଲିଙ୍କ୍ ସେୟାର କରନ୍ତୁ। ଆଉ କ'ଣ ଲାଗିଲା ଏ ଭିଡ଼ିଓ ଦେଖି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ହ୍ୱାଟ୍ସଆପ୍ରେ ଆପଣ କମେଣ୍ଟ ଦେଲେ ମୁଁ ଆପଣଙ୍କୁ ଜାଣିପାରୁନି ଆପଣ କିଏ କମେଣ୍ଟ ଦେଲେ ବୋଲିକି, ଆପଣ ଅନ୍ୟ ନମ୍ବରରୁ କମେଣ୍ଟ ଆସୁଛି। ଆପଣ ଆଟଲିଷ୍ଟ ଏଇଥିରେ କମେଣ୍ଟ ଦେଲେ ଆଉ କିଛି ଆଉ କ'ଣ ଡେଭଲପ୍ ହେଇପାରିବ ସଙ୍ଗୀତ ବିଷୟରେ, ସଙ୍ଗୀତକୁ ଆଉ କେମିତିଆ କ୍ଲାସ୍ କରାଯାଇପାରିବ ଆଗକୁ, ଆପଣ ସେଇ ବିଷୟରେ ମଧ୍ୟ କହିଲେ ସେଇଭଳି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ନମସ୍କାର।